ଏସିଆ କପ୍ରେ ସମସ୍ତଙ୍କର ନଜର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଉପରେ ରହିଛି। କାରଣ କୋହଲି ଦୀର୍ଘ ଦିନ ଧରି ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତେବେ ସେ ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ବିଶ୍ରାମ ନେଇଥିଲେ। ତେବେ ଏସିଆ କପ୍ରେ ସେ ପୁରୁଣା ଫର୍ମକୁ ଫେରିବେ ବୋଲି ଆଶା ରଖିଛନ୍ତି ପ୍ରଶଂସକ। ଏହା ମଧ୍ୟରେ ଉପ ଅଧିନାୟକ କେଏଲ ରାହୁଲ ବିରାଟଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ରାହୁଲ କହିଛନ୍ତି ଯେ ବିରାଟ ବଡ଼ ସ୍କୋର କରନ୍ତୁ, ଦଳ ଏହା ଚାହୁଁଛି। କିନ୍ତୁ କୋହଲି ନିଜ ଫର୍ମକୁ ନେଇ ଚିନ୍ତିତ ନାହାନ୍ତି। ବିରାଟଙ୍କୁ ବ୍ରେକ୍ ମିଳିଛି, ସେ ଖେଳ ଉପରେ ଧ୍ୟାନ ଦେଉଛନ୍ତି। ସେ ଯେତେବେଳେ ଆହତ ହୋଇଥିଲେ, ବିରାଟଙ୍କ ଖେଳ ଦେଖୁଥିଲେ। ବିରାଟ ଫର୍ମରେ ନଥିବା ତାଙ୍କୁ ଲାଗୁନଥିଲା। ରାହୁଲ ଆହୁରି କହିଛନ୍ତି ଯେ ବିରାଟ ମ୍ୟାଚ୍ ଜିତାଇବାକୁ ଭୋକିଲା ଥାଆନ୍ତି। ସେ ନିଜ କ୍ୟାରିୟରରେ ଅନେକ ବଡ଼ ବଡ଼ ରେକର୍ଡ ହାସଲ କରିଛନ୍ତି। ଦଳକୁ ମ୍ୟାଚ୍ ଜିତାଇବା ମାନସିକତା ରଖିଥାନ୍ତି। ସେ ଅଧିନାୟକ ଥିଲାବେଳେ ବି ଏପରି ଥିଲେ ଆଉ ଏବେ ବି ସେହିପରି ହିଁ ଅଛନ୍ତି, ଯାହା ଦଳ ପାଇଁ ଭଲ। ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବିଶ୍ୱକପ୍। ତାଙ୍କୁ ଖୁବ୍ ଆତ୍ମବିଶ୍ୱାସ ମିଳିବ ବୋଲି ସେ କହିଛନ୍ତି। ଷ୍ଟାର ଓପନର ରାହୁଲ ଆହୁରି କହିଛନ୍ତି ଯେ ସେମାନେ ଲୋକଙ୍କ ପ୍ରତିକ୍ରିୟାକୁ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ। ସମସ୍ତଙ୍କର ରାୟ ଭିନ୍ନ ହୋଇଥାଏ, କିନ୍ତୁ ଏହା ପ୍ରକୃତରେ ଖେଳାଳିକୁ ପ୍ରଭାବିତ କରିନଥାଏ। ବିରାଟଙ୍କ ଭଳି ବିଶ୍ୱସ୍ତରୀୟ ଖେଳାଳିଙ୍କ ଉପରେ ଏହା ତିଳେ ହେଲେ ପ୍ରଭାବ ପକାଇବ ନାହିଁ। ତେବେ ପାକିସ୍ତାନ ବିପକ୍ଷ ମୁକାବିଲାରେ ଭାରତ ଭଲ ଖେଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।